ନକ୍ସଲମାନେ ଝିଅଙ୍କୁ ଦେଉଛନ୍ତି ଯୌନ ନିର୍ଯାତନା। ମାଓ କ୍ୟାମ୍ପରେ ଯୌନ ଉତ୍ପୀଡ଼ନର ଶିକାର ହେଉଛନ୍ତି ମହିଳା। ମାଓ କ୍ୟାମ୍ପରୁ ମିଳିଛି ବହୁ ଆପତ୍ତିଜନକ ସାମଗ୍ରୀ। ଏଭଳି ଖୁଲାସା କରିଛନ୍ତି ନବରଙ୍ଗପୁର ଏସ୍ପି। ପ୍ରେସମିଟ୍ରେ ନବରଙ୍ଗପୁର ଏସ୍ପି ଏସ୍ ସୁଶ୍ରୀ ଦେଇଛନ୍ତି ଏଭଳି କିଛି ବଡ଼ ବୟାନ। ନବରଙ୍ଗପୁର ସୀମାରେ ଗୁଳି ବିନିମୟ ବେଳେ ଧ୍ୱଂସ ମାଓ କ୍ୟାମ୍ପରୁ ବହୁ ଆପତ୍ତିଜନକ ଜିନିଷ ମିଳିଛି। ଏଥିରୁ ନକ୍ସଲମାନେ ଯୌନ ନିର୍ଯାତନା ଦେଉଥିଲେ ବୋଲି କହିଛନ୍ତି ଏସ୍ପି।
ଫାୟାରିଂ ହେଲା, ସେମାନେ ବି ରିଟାଲିଏଟ୍ କଲେ। ରିଟାଲିଏସନରେ ମୁଠଭେଡ଼ ହେଲା और ଟେରେନ୍ ଡିଫିକଲ୍ଟ ଥିଲା और ଘନା ଜଙ୍ଗଲ ବି ଥିଲା, ତା ଆଡ଼ରେ ସେମାନେ ପଳେଇ ଯାଇଥିଲେ, ଏସ୍କେପ୍ କରିଗଲେ। और ଆମକୁ ଯେତେ କ୍ୟାମ୍ପ ଆଇଟମ୍ସ और ତାଙ୍କୁ ଯେଉଁ ଜିନିଷପତ୍ର ସେମାନେ ୟୁଜ୍ କରିଛନ୍ତି, ତାଙ୍କର ୱେପନ୍ଟା, ତାଙ୍କର IED ବନାଇବା ପାଇଁ ଯେଉଁ ଜିନିଷଟା और ତାଙ୍କର ଯେତେ ବି ଏଭ୍ରିଡେ ଜିନିଷ ସବୁ ଆମକୁ ମିଳିଥିଲା, ସେଇଟା ଆମେ ନେଇକି ଆସିଲୁ।
ଗତକାଲି ନବରଙ୍ଗପୁର ସୀମାରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ସକାଳୁ ପୋଲିସର ଦୁଇଟି ଏସ୍ଓଜି ଟିମ୍ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ମାଓବାଦୀ ଅପରେସନ ଆରମ୍ଭ କରିଥିଲେ। ସେହି ସମୟରେ 20ରୁ 25 ସଶସ୍ତ୍ର ମାଓବାଦୀ ଯବାନଙ୍କ ସହ ସମ୍ମୁଖୀନ ହୋଇଥିଲେ। ଏପରିକି ଉଭୟଙ୍କ ମଧ୍ୟରେ ଅଧ ଘଣ୍ଟା ଧରି ହୋଇଥିଲା ଗୁଳି ବିନିମୟ। ତେବେ ଗୁଳି ବିନିମୟ ବେଳେ ହାର୍ଡକୋର ମାଓବାଦୀ ମୁରଲୀ, ଗୁଡ୍ଡୁ, ଆକାଶ ଓ ନନ୍ଦାଲ ପ୍ରମୁଖ ଫେରାର ହୋଇଯାଇଥିବା ଜଣାପଡ଼ିଛି। ପୂର୍ବରୁ ମଧ୍ୟ ବିଭିନ୍ନ ମାଓ ଶିବିରରୁ ବହୁବାର ଆପତ୍ତିଜନକ ସାମଗ୍ରୀ ଜବତ ହୋଇଥିବା ଏସ୍ପି ସୂଚନା ଦେଇଥିଲେ। ନବରଙ୍ଗପୁରରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।